ବନ୍ଧୁଗଣ, ପ୍ରଥମରୁ ଆଜି ସେଲିବ୍ରେସନ। I ଆଲୋକିକ ଶ୍ରାବଣ ମାସ ସେଲିବ୍ରେସନ କଥା କହୁଛ କି? ନା ମ, ଆଜି ମନ୍ତ୍ରୀଙ୍କର ସେଲିବ୍ରେସନ। ଇ ଆଲୋ ହେଇ, ରାଇଜରେ ଅଧା ଜାଗାରେ ବନ୍ୟା ପରିସ୍ଥିତି, ମନ୍ତ୍ରୀ କୋଉଠି ସେଲିବ୍ରେସନ କଲେ ବା? ଏ ଦେଖୁନ। ଏ ଭାଇ, ଆଲୋ ଇଏ ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ଙ୍କ ଦେହରେ କ'ଣ ଭାଲୁ ଭାଇନାଙ୍କର ଭୂତ ପଶିଗଲା କି? ନା ରାଇଜର ରାଜସ୍ୱ ହଠାତ୍ ବଢ଼ିଗଲା ବା? ଆଉ ନହେଲେ ଇଏ ସାରଙ୍କ ଭଳିଆ ସରଳିଆ ଲୋକ ଏମିତି କ'ଣ ନାଚିଲେଣି?
ମମି ପୁରା ତିନି ତିନିଟା, ତିନି ତିନିଟା, ତିନି ତିନିଟା, କାହାକୁ ଡିସକାଉଣ୍ଟରେ ଦେବିରେ ମୋର।
ଏଇ ମୋ ଖାଲି ସିଏ ନୁହଁ ହୋ, ଏପଟକୁ ଦେଖ। ଇଏ ମା ଇଲୋ, ଇଏ ତ ଆମ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ସାରେ। ସତରେ ନାରାୟଣ, ଯାହା କହ, ୟାଙ୍କ ନାଚ ଦେଖିକି ଲାଗୁଛି ଯେମିତି ୟାଙ୍କର ଲଟେରୀ ଫଟେରୀ ଲାଗିଯାଇଛି। ହଇରେ ନାରାୟଣ, ଇଏ ରାଇଜ କଥା ଛାଡ଼, ଦଳରେ ବି ତ ଏଇନେ ସେଇଭଳିଆ ଖୁସି ବାସିଆ ଖବର କିଛି ନାହିଁ। ଇଏ କୋଉ ଖୁସିରେ ଏମିତି ନାଚୁଛନ୍ତି କି ରେ? ନାଇଁ ନାଇଁ ଭାଇ, ଇଏ ହେଉଛି ସମ୍ବଲପୁରୀ ଦିନର ଖୁସି, ମାନେ ସଜ ସଜ ସମ୍ବଲପୁରୀ ଦିନ ଯାଇଛି ତ, ତେଣୁ ମନ୍ତ୍ରୀ ଦି ଜଣ ଆମର ସେଇ ଖୁସିରେ ସାମିଲ ହେଇଯାଇଛନ୍ତି। ଆଉ ସାମିଲ ମାନେ ପୁରା ମନ ପ୍ରାଣ ଦେଇକି ସାମିଲ। ଆଉ ଦେଖୁନାହାନ୍ତି କି ନାଚ।
ଚେହେରା ତୋର ଚିନି ଚିନି ତୋ।
ଏ ବୁଆ, ସତରେ ନାରାୟଣ, ତୁ ଯାହା କହ, ଆମ ସୁରେଶ ସାର୍ କେତେ ଷ୍ଟେପ୍ ନ ଜାଣନ୍ତି କିରେ? ଆଉ ଇଏ ତ ମିନିଟ୍ ଭିତରେ ତିନି ଚାରି ପ୍ରକାର ଷ୍ଟେପ୍ ଦେଖେଇ ସାରିଲେଣି। ଷ୍ଟେପ୍ 1, 2, 3, 4, ଲଗା ଜୋର। ହଁ, ଅବଶ୍ୟ ଆଗେ ସିନା ସାରେ ଖାଲି ସମ୍ବଲପୁରୀ ଷ୍ଟେପ୍ ଜାଣିଥିଲେ, ହେଲେ ତାପରେ ସେଥିରେ ଦିଲ୍ଲୀକା ଷ୍ଟେପ୍, ତା ପଛକୁ ଏବେ ମନ୍ତ୍ରୀ ପଦ ଷ୍ଟେପ୍, ସବୁ ପଞ୍ଚ ହେଇ ହେଇଯାଇଛି ନା। ହେଇ ଦେଖୁନାହାନ୍ତି, ସାରେ ପୁଣି ମଝିରେ ମଝିରେ ସମସ୍ତଙ୍କୁ ଧରିକି ନାଚୁଛନ୍ତି। ଆ କି କଥା, ଏବେଠୁ ସେମାନଙ୍କୁ ଧରିକି ନ ରଖିଲେ ଫେଣ 29 ବେଳକୁ ଯଦି ଇଏ ତମକୁ ଛାଡ଼ିଦେବେ, ସେତେବେଳେ କ'ଣ କରିବ? ଅବଶ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ସାର୍ ଆମର ତ ଯାହା ନାଚୁଛନ୍ତି ନାଚୁଛନ୍ତି, ହେଲେ ଆମ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ସାର୍ ବୋଧେ ରାମାୟଣରୁ ହନୁମାନ ରୋଲ ଦେଖି ଦେଇକି ଫେରିଛନ୍ତି କି କ'ଣ? ଦେଖୁନାହାନ୍ତି, ତାଙ୍କ ଷ୍ଟେପକୁ ପୁରା ମ୍ୟାଚ୍ କରିଯାଉଛି। ସତରେ ଯେମିତି ଦହିକୁ ଚଲେଇକି ଲହୁଣୀ କାଢ଼ନ୍ତିନି, ସେମିତି ନାଚିଲେଣି ମ ଇଏ।
ଝଟର ପଟର ଲାଗୁଛି ଲୋ।
ନାଇଁ ନାଇଁ, ବୁଝିଲୁ ତୁ ନାରାୟଣ, ସେଟା କାହିଁକି ଦେଖୁଛୁ? ମାନେ ନାଚକୁ କାହିଁକି ଦେଖୁଛୁ? ତୁ ଖୁସିକି ଦେଖ, ଖୁସିକି। ସତରେ ନାରାୟଣ, ତୁ ଯାହା କହ, ଏତେ ଇସ୍ୟୁ ପରେ ବି, ବିରୋଧୀ ଏତେ ଗର୍ଜିଲା ପରେ ବି ମନ୍ତ୍ରୀ ଆମର ଏମିତି ଖୁସି ହେଇପାରୁଛନ୍ତି, ମାନେ ନିହାତି ଇଏ ଜୀବନ ଜିଇଁବା କଳା ଶିଖିଛନ୍ତି ରେ। ତା ଛଡ଼ା ଭାଇ, ଖୁସି ବି କାହିଁକି ନ ହେବେ କହୁନାହାନ୍ତି? ତମେ କହିବ ରାଜ୍ୟରେ ବନ୍ୟା ସ୍ଥିତି, ଲୋକ ହନ୍ତସନ୍ତ ହେଉଛନ୍ତି। ଆଲୋ, ସିଏ ସ୍ଥିତି ତ ଆମ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ଦେଖିକି କ୍ଷୟକ୍ଷତି ଦେଇକି ପୂରଣ କରିଦେବେ। ତାପରେ ରହିଲା ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା, ତାର ତ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ତାପରେ ରହିଲା ପୁରୀରେ ଦଳାଚକଟା ଘଟଣା, ବିରୋଧୀ ଗର୍ଜିଲେ, ନିନ୍ଦୁକ ନିନ୍ଦିଲେ, ହେଲେ କ'ଣ ହେଇଗଲା? ତାର ତଦନ୍ତ ହେଇକି ଉନ୍ନୟନ କମିଶନ ମ୍ୟାଡ଼ାମ ରିପୋର୍ଟ ଦେଇ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ସେଇଟା ବି ହେଇଗଲା। ସବୁ ତ ଆମ ମୁଖ୍ୟମନ୍ତ୍ରୀ ଦିନ କେଇଟାର ସମାଧାନ କରିଦେଉଛନ୍ତି, ଆଉ ମନ୍ତ୍ରୀମାନେ କାହିଁକି ନ ନାଚିବେ କହୁନ? ଚାଲ, ସେଇ ଖୁସିରେ ଆମେ ବି ଟିକେ ନାଚିଦେବା। ଆଲୋ ହେଇ, ଆମ କଥା କ'ଣ ବାଧିଲା କି? ନାଚ କ'ଣ ବନ୍ଦ ହେଇଗଲା? ଆ ନା ମ, ଏଇଟା ହେଉଛି ଟିକେ ବିଶ୍ରାମ, ମାନେ ରେଷ୍ଟ, ତାପରେ ପୁଣି ଷ୍ଟାର୍ଟ। ସତରେ ଭାଇ, ଯାହା କୁହ, ନାଚ ଦେଖିକି ଲାଗୁଛି ଯେମିତି ଆଜି ସାରଙ୍କର ହିଡେନ୍ ଟ୍ୟାଲେଣ୍ଟକୁ ମଞ୍ଚ ମିଳିଛି ଆଉ।